ବୁଲିବାକୁ ଜିଦ୍ ଧରିଲା। ଏଇ ମୋ ସାଙ୍ଗରେ ଆସିଥିଲା, ଏଇଠି ଥିଲା, କୁଆଡ଼େ ଚାଲିଗଲା? ଅପା, ଏ ଅପା, ଅପା!
ଡରିଗଲୁ ନା? ମୁଁ ତତେ ଡରେଇ ଦେଲି। ମୁଁ ଜାଣିବାକୁ ଚାହୁଁଥିଲି ମୋ ଭାଇ ମତେ କେତେ ଭଲ ପାଉଛି।
ତୋତେ ଭଲ ପାଇବିନି ଆଉ କାହାକୁ ଭଲ ପାଇବି? ତୁ ପରା ମୋ ସୁଭଦ୍ରା ଭଉଣୀ। ହଉ, ଆଜି ସେତିକି ଭୁଲ, ଚାଲ ଯିବା, ଚାଲ।
ନାଇଁ।
କଣ ନାଇଁ?
ମୁଁ ଯିବିନି।
ଆଉ?
ମୁଁ ଏଇଠି ବସିବି, ଏଇଠି ଭଲ ଲାଗୁଛି, ଏଇଠି ବସିବି, ଏଇଠି।
ସଞ୍ଜ ହେଲାଣି, ବାଘ ବାହାରିବ।
ବାଘ? ନାଇଁ ନାଇଁ, ତୁ ସେ ବାଘ କଥା କହନା। ବାଘ ଏଠିକି ଆସିବ, ପୁଣି ବାଘ ହରିଣ ଖେଳ ଖେଳିବା କଥା କହିବ। ବାଘ କଥା କହନା, ବାଘ କଥା କହନା।
ରୂପା, କଣ ହେଇଛି? ତମେ ବ୍ୟସ୍ତ ଥିଲା ଲାଗୁଛ, କଣ ହେଇଛି କଣ?
ସାଇ ଭାଇ, ମତେ ବଞ୍ଚେଇ ଦିଅ।
ଆରେ, କଣ ହେଇଛି?
ନହେଲେ ସେ ଲୋକଟା ମୋର ସର୍ବନାଶ କରିଦବ।
ଆରେ, କୋଉ ଲୋକଟା?
ମୁଁ ତାକୁ ଚିହ୍ନେନି, ସେ ତା ମୁହଁରେ କପଡ଼ା ଗୁଡ଼େଇ ଦେଇଛି।
ସେ ମୁହଁରେ କପଡ଼ା ବନ୍ଧା ଲୋକ ମୋ ଜୀବନ ବଡ଼ ବଦଳେଇ ଦେଇଛି ରୂପା, ମୋ ଜୀବନ ବଡ଼ ବଦଳେଇ ଦେଇଛି।
ଏ ରୂପା, ଚାଲ ମୋ ସହ ଚାଲ। ପାଗଳି ଏଠି କଣ କରୁଛୁ ବେ? ଶଳା ପାଗଳି ଯଦି ମତେ ଚିହ୍ନିଛି କଥା ସରିବ। ନା ଚିହ୍ନିବ କେମିତି? ମୋର ତ କପଡ଼ା ଅଛି।
ସାଇ ଭାଇ, ଏଇ ସେ ଲୋକ, ପ୍ଲିଜ ମତେ ସେଭ୍ କର ସାଇ ଭାଇ, ସାଇ ଭାଇ, ମତେ ପ୍ଲିଜ ସେଭ୍ କର ସାଇ ଭାଇ।
ସରି ରୂପା, ମୁଁ ତମକୁ ସେଭ୍ କରିପାରୁନି। ମୁଁ ଯାହାକୁ ସେଭ୍ କରୁଛି ସେ ମୋତେ ଭୁଲ ବୁଝୁଛି।
ନାଇଁ।
ଜୀବନ ସାରା ସମସ୍ତଙ୍କୁ ସେଭ୍ କରି ଚାଲିଛି, ହେଲେ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି। ସରି ରୂପା, ମୁଁ ତମକୁ ସେଭ୍ କରିପାରିବିନି। ଚାଲ ଅପା, ଯିବା, ଚାଲ।
ସାଇ ଭାଇ, ମୋ କଥା ଟିକେ ଶୁଣ। ସାଇ ଭାଇ, ମୋ କଥା ଟିକେ ଶୁଣ। ମତେ
ସାଇ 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 ଭାଇ ହଉଛୁ ଭାଇ, ଚାଲ। ଭଲରେ କହୁଛି, ଚାଲ।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ।
ଯିବୁ ନା ନାହିଁ?
ମତେ ଛାଡ଼ି ଦିଅ।
ସାଇ, ସେ ତ ଟାଟା ନେଇ ଯାଉଛି, ତୁ ତାକୁ ବଞ୍ଚାଇ ଦେ।
ତୋର କାହାରି କଥାରେ ମୁଣ୍ଡ ପୁରା ନା, ଆଜ ଯିବା, ଘରକୁ ଯିବା।
ସାଇ, ସେ ଯଦି ମତେ ଟାଣି ନେଇ ଯାଇଥାନ୍ତା, ତୁ କଣ ଚୁପଚାପ ଚାଲି ଯାଇଥାନ୍ତୁ? ଠିଆ ହେଇ କଣ ଭାବୁଛି? ଯା ସାଇ, ତାକୁ ବଞ୍ଚେଇ ଦେ। ଯା ସାଇ, ଯା।
ଭାଇ, ଆଜି ସିନା ରୂପାକୁ ତୁ ସେଭ୍ କରିଦେଲୁ, ତା ସହିତ ପୁଣି ଦେଖାବ। ଏମିତି କେତେ ଥର ସେଭ୍ କରିବୁ?
ଅବେ, ସେ ସୁଯୋଗ ତୁ କେବେ ବି ପାଇବୁନି। ଏମିତି ମୁହଁରେ କପଡ଼ା ବନ୍ଧା ଲୋକ ମୋ ଜୀବନ ବର୍ବାଦ କରିଦେଇଛନ୍ତି। ତୁ ନିଶ୍ଚୟ ସେଇ ଗ୍ରୁପରେ ଥିବୁ। ଏଇ ଦେଖା ତମ।
ଆଉ ଦେଖାବିନି।
ଆରେ ଖୋଲ ସେ କପଡ଼ା।
ଖୋଲିବିନି ବେ।
ଦେଖେଇବୁନୁ କଣ? ଦେଖା ସେ।
ଆଉ ଦେଖାବିନି।
ଆରେ ଖୋଲ କପଡ଼ା। ଆବେ ଖୋଲ କହୁଛି ବେ।
ଏ ନେ।
ଖୋଲ ବେ। ଏଇ, ଖୋଲ। ଯେତେ ବାଟ ଲୁଚିଲେ ବି ନିଶ୍ଚୟ ତୋତେ ଖୋଜି ବାହାର କରିବି, ଆଉ ତୁ ପାଇଗଲା ପରେ ଅପରାଧୀ ପାଖରେ ମୁଁ ନିଶ୍ଚୟ ପହଞ୍ଚିଯିବି।
ସାଇ ଭାଇ, ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
ମୋତେ ଧନ୍ୟବାଦ ଦରକାର ନାହିଁ। ଯିଏ ତମକୁ ସେଭ୍ କରି ତମେ ତାଙ୍କୁ ଧନ୍ୟବାଦ ଦିଅ।
ତମ ଅପା ତ ମୋତେ ଋଣୀ କରିଦେଲେ। ସେ ମୋର ଯେଉଁ ଉପକାର କରୁଛନ୍ତି, ମୁଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାଙ୍କ ଋଣ କେବେ ହେଲେ ଶୁଝି ପାରିବନି। ମୁଁ ତ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ତାଙ୍କୁ ଭଲ କରିଦିଅନ୍ତୁ।
ସାଇ, ଏ ନା ଭାରି ଭଲ ଝିଅ। ମୋ କଥା ଠାକୁରଙ୍କୁ କହିଲାଣି। ଏଇ, ତୁ ମୋ ସାଙ୍ଗ ଯିବୁ? ଆମେ ଗୀତ ଗାଇବା, ନାଚିବା, ଗପ କହିବା, କେତେ ମଜା କରିବା। ତୁ ମୋ ସାଙ୍ଗ ଯିବୁ ନା? ତୁ ବୋଧେ ମତେ ଭଲ ପାଉନୁ।
ନାଇଁ ନାଇଁ, ମୁଁ ତମକୁ ବହୁତ ଭଲ ପାଏ।
ସାଇ, ଏ ନା ଭଲ ପାଇବା କଥା କହିଲାଣି, ତାକୁ ସାଙ୍ଗରେ ନେଇଯିବା।
ଅପା, ମୁଁ ତତେ କେମିତି ବୁଝେ ମୁଁ ନିଜେ ବୁଝିପାରୁନି। ଆରେ ସେ ଆମ ପାଖରେ ହେଲେ ବାର ଲୋକ ବାର କଥା କହିବେ।
କାଇଁ, ମୁଁ ତ ତୋ ପାଖରେ ରହୁଛି, କେହି ତ କିଛି କହୁନାହାନ୍ତି।
ତୁ ମୋ ଭଉଣୀ।
ସେ ବି ତୋ ଭଉଣୀ ହବ? ନାଇଁ ନାଇଁ ନାଇଁ, ଭଉଣୀ ନୁହଁ। ତୁ ତାକୁ ବାହା ହେଇପଡୁନୁ।
ହଁ, ମୁଁ ବାହା ହେଇଛି, ସୋନି ମୋ ସ୍ତ୍ରୀ।
ନାଇଁ, ତାକୁ ତ ଜମା କହନା।
ଓ।
ସେ ଜମା ଭଲ ନୁହଁ। ସେ ସବୁବେଳେ ମତେ ମାରୁଛି। କେତେବେଳେ ସେ ମୋ ଜୀବନ ନେଇଯିବ। ଏଇ ରୂପା, ତୁ ମତେ ବଞ୍ଚେଇ ଦେ। ତୁ ମୋ ସାଇକୁ ବାହା ହ।
ଅପା।
ତୁ ଯେ ବାହା ନ ହବୁ, ମୁଁ କୁଆଡ଼େ ପଳେଇବି, ମରିଯିବି ମୁଁ।
ଅପା, ତୁ
ସାଇ ଭାଇ, ତମ ଅପାଙ୍କ ପାଇଁ ମୋ ଜୀବନଟା ବଞ୍ଚିଗଲା।
ବାସ୍।
ଆଉ ଯିଏ ମୋ ଜୀବନ ବଞ୍ଚେଇଲେ, ତାଙ୍କ ଖୁସି ପାଇଁ ମୁଁ କ'ଣ ଏତିକି ସାହାଯ୍ୟ କରିପାରିବିନି?
କୁହ ସାଇ ଭାଇ, ତମ ଅପାଙ୍କର ଖୁସି ପାଇଁ ଆମେ କ'ଣ ମିଛରେ ମିଛରେ ସ୍ୱାମୀ ସ୍ତ୍ରୀ ହେଇପାରିବାନି?
କିନ୍ତୁ ରୂପା,
ତମେ ବାହା ହେଇଛ ଏଇଆ ନା? ମୁଁ ତମ ବିଷୟରେ ଆଗରୁ କିଛି ଶୁଣିଛି, ଆଉ କିଛି ମତେ ଶୁଣାଅନି।
ମାନେ ଜାଣି ଶୁଣି ଦୁର୍ଭାଗ୍ୟକୁ ଡାକି ଆଣିବା?
ଯଦି ଜଣେ ପାଗଳି ଝିଅର ଜୀବନ ସୌଭାଗ୍ୟ ଫେରି ଆସିବ, ତାହେଲେ ମୁଁ ଭାବି ନେବି ଭଗବାନ ବୋଧେ ମତେ ଏଇଥିପାଇଁ ଜନ୍ମ ଦେଇଥିଲେ।
ରୂପା, ତୁ ମୋ ସାଇକି ବାହା ହବୁ ନା?
ହଁ, ମୁଁ ବାହା ହେବି।
ନା, ଏଇଟା କେବେ ବି ସମ୍ଭବ ନୁହଁ। ରୂପା, ମୋର ବସ୍ ଷ୍ଟାଣ୍ଡ ପହଞ୍ଚିବା ପାଇଁ କ'ଣ ଟିକେ ଲେଟ୍ ହେଇଗଲା ବୋଲି ତୁ ଆସିକି ସାଇ ପାଖରେ ପହଞ୍ଚିଗଲୁ। ଦେଖ ରୂପା, ଭୁଲ ନିଷ୍ପତ୍ତି ନେନି। ମନେ ରଖ, ସାଇର ସ୍ତ୍ରୀ ଅଛି।
ହେ, କି ସ୍ତ୍ରୀ ସିଏ? ଯୋଉ ସ୍ତ୍ରୀ ପରପୁରୁଷ ସହ ସମ୍ପର୍କ ରଖେ, ସେ ପୁଣି ସ୍ତ୍ରୀ?
ଆଚ୍ଛା, ସେଇଥିପାଇଁ ମୋ ଭଉଣୀ ଉପରୁ ନଜର ପକଉଛ ନାଇଁ?
ନାଇଁ ମୁନା ବାବୁ।
ହଁ, ନଜର ପକେଇବନି ବି କେବେ। ପ୍ରଥମେ ବଡ଼ ଭଉଣୀକୁ ଭଲ ପାଉଥିଲ, ସେଇଠୁ ନିରାଶ ହେବା ପରେ ଏ ଭାବିଛ ସାନ ଭଉଣୀକୁ ବାହା ହେଇଯିବ।
ମୁନା ବାବୁ।
ସାଇ, କିଏ ଇଏ?
ତୁ ମନେ ପକଉନୁ କିଏ ସେ?
ମୋର ତ କିଛି ମନେ ପଡୁନି, ତୁ କହୁନୁ।
ଆରେ, ମୁଁ ପରା ତମ ସାଙ୍ଗ, ସେଦିନ ରାସ୍ତାରେ ଦେଖା ହେଇଥିଲୁ।
ସେ ରାସ୍ତା ମୋ ଅପା ଜୀବନ ସ୍ମୃତି ହେଇ ରହିଗଲା। ତମେ ଚାଲିଗଲା ପରେ ଗୁଣ୍ଡାମାନେ ତ ଜୋର କରି ବହୁତ ଦୂର ଘୋଷାରି ନେଇଗଲେ। ଆମ ପାଗଳି ଭଉଣୀଟାକୁ କଳଙ୍କିନୀ ସଜେଇ ଦେଲେ।
ହେ ଭଗବାନ, ସାଇ, ତମେ କ'ଣ କହୁଛ? ସେଦିନ ତାହେଲେ ରାସ୍ତାରେ ଏତେ ସବୁ ଘଟଣା ଘଟିଗଲା?
ହଁ ମୁନା ବାବୁ।
ହଉ ସାଇ, ତମେ ଜମା ବି ମନ ଦୁଃଖ କରନି। ଯାହା ହବା କଥା ହେଇଗଲା। ତମେ ଗୋଟେ କାମ କର, ତମ ଅପାଙ୍କୁ ନେଇକି ଘରକୁ ଯାଅ, ମୁଁ ବି ମୋ ଭଉଣୀକୁ ନେଇକି ଯାଉଛି।
ଠିକ ଅଛି।
ଚାଲ ରୂପା।
ନା, ମୁଁ ଯିବିନି।
ରୂପା, ତୁ ବୁଝୁନୁ କାହିଁକି? ତୁ ସାଇ ସାଙ୍ଗରେ କେବେ ବି ଖୁସିରେ ରହିପାରିବୁନି।
ତୁ ବୋଧେ ମତେ ଖୁସିରେ ରଖିଦେବୁ? ଆରେ, ନିଜେ ତ ଗୋଟେ ବେକାର, ଓଳିଆ ଖାଇଲେ ଓଳିଆ ଉପାସରେ ରହୁଛୁ। ତୁ ମତେ କେତେ ଖୁସିରେ ରଖିଦେବୁ ମୁଁ ଜାଣିନି।
ରୂପା, ତୁ ମୋତେ ବେକାର କହିଲୁ?
ଯେ ରୋଜଗାର କରୁନି ତାକୁ ବେକାର କହିବିନି ତ ଆଉ କ'ଣ କହିବି? ତୁ ବେକାର ବୋଲି ବାପା କରଜ ଟଙ୍କା ସୁଝି ପାରିଲେନି, ମୋ ଅପାର ଜୀବନଟା ନଷ୍ଟ ହେଇଗଲା। ତୁ ମୋ ଜୀବନଟା ନଷ୍ଟ କରିଦେନା ଭାଇ। ଭାଇ, ମୁଁ ତତେ ହାତ ଯୋଡୁଛି, ତୁ ମୋ ସାମ୍ନାରୁ ଚାଲିଯା। ତତେ ଦେଖିଲେ ମତେ ଘୃଣା ଲାଗୁଛି।
ଠିକ ଅଛି, ଚାଲିଯିବି ମୁଁ। ଆଉ କେବେ ବି ତୋତେ ମୁହଁ ଦେଖେଇବିନି। ତୋର ଯାହା ଇଚ୍ଛା ସେୟା କର।
ଭାଇ।
ରୂପା, ତମେ କିଛି ବି ଠିକ କଲନି। ତ ଭାଇ ମନରେ ଆଘାତ ଦେଇ ତମେ ଭୁଲ କରିଛ, ମସ୍ତ ବଡ଼ ଭୁଲ। ଅପା ବୁଲିବାକୁ ଜିଦ୍ ଧରିଲା। ଏଇ ମୋ ସାଙ୍ଗରେ ଆସିଥିଲା, ଏଇଠି ଥିଲା, କୁଆଡ଼େ ଚାଲିଗଲା? ଅପା, ଏ ଅପା, ଅପା!
ଡରିଗଲୁ ନା? ମୁଁ ତତେ ଡରେଇ ଦେଲି। ମୁଁ ଜାଣିବାକୁ ଚାହୁଁଥିଲି ମୋ ଭାଇ ମତେ କେତେ ଭଲ ପାଉଛି।
ତୋତେ ଭଲ ପାଇବିନି ଆଉ କାହାକୁ ଭଲ ପାଇବି? ତୁ ପରା ମୋ ସୁଭଦ୍ରା ଭଉଣୀ। ହଉ, ଆଜି ସେତିକି ଭୁଲ, ଚାଲ ଯିବା, ଚାଲ।
ନାଇଁ।
କଣ ନାଇଁ?
ମୁଁ ଯିବିନି।
ଆଉ?
ମୁଁ ଏଇଠି ବସିବି, ଏଇଠି ଭଲ ଲାଗୁଛି, ଏଇଠି ବସିବି, ଏଇଠି।
ସଞ୍ଜ ହେଲାଣି, ବାଘ ବାହାରିବ।
ବାଘ? ନାଇଁ ନାଇଁ, ତୁ ସେ ବାଘ କଥା କହନା। ବାଘ ଏଠିକି ଆସିବ, ପୁଣି ବାଘ ହରିଣ ଖେଳ ଖେଳିବା କଥା କହିବ। ବାଘ କଥା କହନା, ବାଘ କଥା କହନା।
ରୂପା, କଣ ହେଇଛି? ତମେ ବ୍ୟସ୍ତ ଥିଲା ଲାଗୁଛ, କଣ ହେଇଛି କଣ?
ସାଇ ଭାଇ, ମତେ ବଞ୍ଚେଇ ଦିଅ।
ଆରେ, କଣ ହେଇଛି?
ନହେଲେ ସେ ଲୋକଟା ମୋର ସର୍ବନାଶ କରିଦବ।
ଆରେ, କୋଉ ଲୋକଟା?
ମୁଁ ତାକୁ ଚିହ୍ନେନି, ସେ ତା ମୁହଁରେ କପଡ଼ା ଗୁଡ଼େଇ ଦେଇଛି।
ସେ ମୁହଁରେ କପଡ଼ା ବନ୍ଧା ଲୋକ ମୋ ଜୀବନ ବଡ଼ ବଦଳେଇ ଦେଇଛି ରୂପା, ମୋ ଜୀବନ ବଡ଼ ବଦଳେଇ ଦେଇଛି।
ଏ ରୂପା, ଚାଲ ମୋ ସହ ଚାଲ। ପାଗଳି ଏଠି କଣ କରୁଛୁ ବେ? ଶଳା ପାଗଳି ଯଦି ମତେ ଚିହ୍ନିଛି କଥା ସରିବ। ନା ଚିହ୍ନିବ କେମିତି? ମୋର ତ କପଡ଼ା ଅଛି।
ସାଇ ଭାଇ, ଏଇ ସେ ଲୋକ, ପ୍ଲିଜ ମତେ ସେଭ୍ କର। ସାଇ ଭାଇ, ସାଇ ଭାଇ, ମତେ ପ୍ଲିଜ ସେଭ୍ କର ସାଇ ଭାଇ।
ସରି ରୂପା, ମୁଁ ତମକୁ ସେଭ୍ କରିପାରୁନି। ମୁଁ ଯାହାକୁ ସେଭ୍ କରୁଛି ସେ ମୋତେ ଭୁଲ ବୁଝୁଛି।
ନାଇଁ।
ଜୀବନ ସାରା ସମସ୍ତଙ୍କୁ ସେଭ୍ କରି ଚାଲିଛି, ହେଲେ ସମସ୍ତେ ମୋତେ ଭୁଲ କରୁଛନ୍ତି। ସରି ରୂପା, ମୁଁ ତମକୁ ସେଭ୍ କରିପାରିବିନି। ଚାଲ ଅପା, ଯିବା, ଚାଲ।
ସାଇ ଭାଇ, ମୋ କଥା ଟିକେ ଶୁଣ। ସାଇ ଭାଇ, ମୋ କଥା ଟିକେ ଶୁଣ। ମତେ
ସାଇ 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 ଭାଇ ହଉଛୁ, ଚାଲ। ଭଲରେ କହୁଛି, ଚାଲ।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ।
ଯିବୁ ନା ନାହିଁ?
ମତେ ଛାଡ଼ି ଦିଅ।
ସାଇ, ସେ ତ ଟାଟା ନେଇ ଯାଉଛି, ତୁ ତାକୁ ବଞ୍ଚାଇ ଦେ।
ତୋର କାହାରି କଥାରେ ମୁଣ୍ଡ ପୁରା ନା, ଆ ଯିବା, ଘରକୁ ଯିବା।
ସାଇ, ସେ ଯଦି ମତେ ଟାଣି ନେଇ ଯାଇଥାନ୍ତା, ତୁ କଣ ଚୁପଚାପ ଚାଲି ଯାଇଥାନ୍ତୁ? ଠିଆ ହେଇ କଣ ଭାବୁଛି? ଯା ସାଇ, ତାକୁ ବଞ୍ଚେଇ ଦେ। ଯା ସାଇ, ଯା।